ଥରେ ଜଣେ କଲେଜ ପିଲା ଭଗବାନ ସତ୍ୟସାଇ ବାବାଙ୍କୁ ପ୍ରଶ୍ନ କଲା, ଆଜିକାଲି ଲୋକେ ସ୍ୱେଚ୍ଛା ବା ଫ୍ରି will ବୋଲି କହିଥାନ୍ତି। ମଣିଷର କ'ଣ ସେମିତି କିଛି ଫ୍ରି will ବା ସ୍ୱେଚ୍ଛା ରହିଛି? ତାର ଉତ୍ତରରେ ବାବା ଭଗବାନ ଉତ୍ତର ଦେଲେ, ମଣିଷର ଫ୍ରି will ବା ସ୍ୱେଚ୍ଛା ବୋଲି କିଛି ଆଦୌ ନାହିଁ। ଫ୍ରି will କେବଳ ଭଗବାନଙ୍କର ଥାଏ। ଇନ୍ଦ୍ରିୟଗୁଡ଼ିକର ଦାସତ୍ୱ ବରଣ କରିଥିବା ତୁମେ ସ୍ୱାଧୀନ ବା ଫ୍ରି ହେବ କିପରି? ତୁମେ ନିଜେ ଯେତେବେଳେ ଫ୍ରି ବା ସ୍ୱାଧୀନ ନୁହଁ, ତୁମର ପୁଣି ଏକ ୱିଲ୍ ବା ଇଚ୍ଛା ଆସିବ କେଉଁଠୁ? ଭଗବାନ କେବଳ ଫ୍ରି, ସ୍ୱାଧୀନ ଅଟନ୍ତି। ତେଣୁ କେବଳ ତାଙ୍କର ସ୍ୱେଚ୍ଛା ଥାଏ। ତେଣୁ ଭଗବତ ସଂକଳ୍ପକୁ ହିଁ ଫ୍ରି will କହିବା ଠିକ୍ ହେବ। ଏହା ମାନବୀୟ ନୁହେଁ, ଦିବ୍ୟ। ଏଠାରେ ଏକ ଛୋଟ ଉଦାହରଣ ନିଅ। ପକ୍ଷାଘାତ ରୋଗରେ ଆକ୍ରାନ୍ତ ବ୍ୟକ୍ତିର ଶରୀରର କୌଣସି ଅଙ୍ଗ ଅକାମୀ ହୋଇଯାଏ। ଯଦି ମଣିଷର ଫ୍ରି will ବା ସ୍ୱେଚ୍ଛା ବୋଲି କିଛି ଥାଏ, ତେବେ ସେହି ପକ୍ଷାଘାତ ରୋଗୀ ତାର ସେହି ଅଙ୍ଗକୁ ସଞ୍ଚାଳନ କରିପାରୁନାହିଁ କାହିଁକି? ତାହା ଯଦି ହୋଇପାରୁନାହିଁ, ତେବେ ତୁମର ଫ୍ରି will ବା ସ୍ୱେଚ୍ଛା ବୋଲି କିଛି ଅଛି ଭାବିବାର ମାନେ କ'ଣ? ଏହା ପୂରା ଅର୍ଥହୀନ।